ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କେମିତି ନିଜର କାଇନମାଷ୍ଟର ବନେଇ ପାରବେ। ତ ଆମେ ବିନା କିଛି ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେମା, ଦେଖମା ଏଇ କାଣା କାଣା ଆଉ କରବାକେ ପଡ଼ବା। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନ୍କେ ଯାଇକରି କିଛି ବି ଗୋଟେ ଭଲ କମେଣ୍ଟଟେ କରିଦେବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ କରିଦେବେ। ଯଦି କିଛି ଡାଉଟ୍, କିଛି ପ୍ରୋବ୍ଲେମ୍ ଅଛି ତ ଆପଣମାନେ ବି କମେଣ୍ଟ କରିପାରିବେ। ଯଦି ଆପଣମାନେ ମୋର ସାଙ୍ଗେ କଣ୍ଟାକ୍ଟ ରହିବାକୁ ଚାହୁଁଛନ୍ତି ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ମୋର ୟୁଜର୍ ଆଇଡି ହେଉଛି ଜୋସେଫ ତାଣ୍ଡି। ଆପଣମାନେ ଯାଇକରି ଫଲୋ ବି କରିଦେଉନ୍। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣମାନେ ସିମ୍ପଲି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି ସେକେଣ୍ଡ ରେସିଓକେ, 9:16 ଯେନ୍ ଅଛି, ଆପଣମାନେ ସିମ୍ପଲି ରେସିଓକେ ଯିବେ। ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆପଣମାନେ ସିମ୍ପଲି ସେଟିଂକେ ଯିବେ। ଏଇଟା ହେଉଛି ସେଟିଂ। ଦେଖ, ସେଟିଂକେ ଯାଇକରି ଏଡିଟିଂକେ ଯାଇକରି ଏଇଟାକେ ଆପଣମାନେ କରିଦେବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ମିଡ଼ିଆକେ ଯିବା ଅଛି। ଆପଣମାନେ ଯେନ୍ ଫଟୋରେ ବନାବାକୁ ଚାହୁଁଛନ୍, ଆପଣମାନେ ସିମ୍ପଲି ସେ ଫଟୋକେ ଏଇ ଜାଗାରୁ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ମୋର କେତେଟା ଫଟୋକେ ଏଡ଼୍ କରିଦେଉଛେଁ। ଆପଣମାନେ ବି ନିଜର କେତେଟା ଫଟୋକେ ଏଡ଼୍ କରିଦେବେ ଯେନ୍ ଫଟୋରେ କି ଆପଣମାନେ ବନାବାକୁ ଚାହୁଁଛନ୍। ତ ମୁଇଁ ସିମ୍ପଲି କିଛିଟା ଫଟୋକେ ମୁଇଁ ଏଡ଼୍ କରିଦେଉଛେଁ, ଆପଣମାନେ ବି ଏଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଇଁ କିଛିଟା ଫଟୋ ମୁଇଁ ଏଡ଼୍ କରିଦେଇଛେ। ବର୍ତ୍ତମାନ ଆପଣମାନଙ୍କୁ କାଣା କରବା ଅଛି ଦେଖ, ଆପଣମାନଙ୍କୁ ଏବେ ସବୁ ଫଟୋରେ କ୍ଲିପ୍ ଗ୍ରାଫିକ୍ସଟା ୟୁଜ୍ କରବା ଅଛି। ତ ଆପଣ ସିମ୍ପଲି ଫାର୍ଷ୍ଟ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ସକେ ଯିବେ। ଯଦି ଆପଣ ନାଇଁ ଜାଣବା କ୍ଲିପ୍ ଗ୍ରାଫିକ୍ସ କେନ୍ତା ଡାଉନଲୋଡ଼ କରାଯାଏସି, କେନ୍ତା ଇଫେକ୍ଟ ସବୁ ଡାଉନଲୋଡ଼ କରାଯାଏସି, ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛି, ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ତାର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ସେ ଜାଗାରୁ ଦେଖିପାରିବେ। ତ ମୁଇଁ ସିମ୍ପଲି ଡାଉନଲୋଡ଼ କରିଦେଇଛେ। ଡାଉନଲୋଡ଼ କଲା ପରେ ଦେଖ, ମୁଇଁ ସିମ୍ପଲି ଗୋଟେ ଗୋଟେ କରି ଅଲଗା ଅଲଗା ଇଫେକ୍ଟ ସବୁ ଏଡ଼୍ କରିଦେଉଛେ। ଆପଣମାନେ ବି ଏଡ଼୍ କରିଦେବେ। ଆପଣଙ୍କୁ ଯେନ୍ ଇଫେକ୍ଟଟା ଭଲ ଲାଗୁଛି, ଯେନ୍ କ୍ଲିପ୍ ଗ୍ରାଫିକ୍ସଟା ଭଲ ଲାଗୁଛି, ଆପଣମାନେ ସେ କ୍ଲିପ୍ ଗ୍ରାଫିକ୍ସକେ ଏଡ଼୍ କରିପାରିବେ। ତ ମୁଇଁ ସିମ୍ପଲି କେତେଟା ଏଡ଼୍ କରିଦେଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ସବୁ ଫଟୋରେ କ୍ଲିପ୍ ଗ୍ରାଫିକ୍ସଟା ୟୁଜ୍ କରିଦେଇଛେ। ବର୍ତ୍ତମାନ ଆପଣମାନେ ସିମ୍ପଲି ଟ୍ରାଞ୍ଜାକ୍ସନ୍ ଇଫେକ୍ଟଟା ଏଡ଼୍ କରିବେ। କେନ୍ତା ଏଡ଼୍ କରବା ଅଛି ଦେଖ, ଆପଣଙ୍କୁ ସିମ୍ପଲି ପ୍ଲସ୍ ଆଇକନ୍କେ ଯିବା ଅଛି ଆଉ ଟ୍ରାଞ୍ଜାକ୍ସନ୍ ଇଫେକ୍ଟକେ ଆପଣମାନେ ସିମ୍ପଲି ଏଡ଼୍ କରିଦେବେ। ଆପଣଙ୍କର ପାଖେ ଯେନ୍ ଯେନ୍ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଅଛି, ଆପଣମାନେ ସିମ୍ପଲି ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି କିଛିଟା ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ମୁଇଁ ଏଡ଼୍ କରିଦେଉଛେ, ଆପଣମାନେ ବି ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ସବୁ ଫଟୋରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆଉ କ୍ଲିପ୍ ଗ୍ରାଫିକ୍ସଟା ଏଡ଼୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି, ଗୋଟେ ଭିଡ଼ିଓଟେ ଏଡ଼୍ କରବା ଅଛି। ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣମାନେ ସିମ୍ପଲି ଭିଡ଼ିଓକେ ଏଡ଼୍ କରିବେ। ଏଡ଼୍ କଲା ପରେ ଏଟାକେ ଆପଣ ସିମ୍ପଲି କରିଦେବେ ଫୁଲ୍ ସ୍କ୍ରିନ୍। ତ ଆପଣଙ୍କୁ ସିମ୍ପଲି ଯାରେ କ୍ଲିକ୍ କରବା ଅଛି ଆଉ ଏଟାକେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ, ତ ଏଟା ଫୁଲ୍ ସ୍କ୍ରିନ୍ ହେଇଯିବା। ବର୍ତ୍ତମାନ ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି କ୍ରୋମା କିକେ। କ୍ରୋମା କି ଗଲା ପରେ ଏଟାକେ ଆପଣମାନେ ସିମ୍ପଲି ଏନାବଲ୍ କରିଦେବେ। ଆଉ କି କଲର୍ ଯେନ୍ ଦେଖୁଛନ୍, ଏଇଟା ଆପଣଙ୍କର ବ୍ଲୁରେ ସିଲେକ୍ଟ ହେଇଥିବା ଅଛି। ତ ମୋରଟା ସିଲେକ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ଆଉ ଥରେ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣମାନଙ୍କୁ ଏବେ ନିଜର ଭିଡ଼ିଓକେ 30 ସେକେଣ୍ଡ ତକ୍ କରବା ଅଛି। ତ ଆପଣମାନେ ସିମ୍ପଲି ସବୁ ଫଟୋକେ ଟିକେ ଟିକେ ବଢ଼େଇ ଦେବେ, ତ 30 ସେକେଣ୍ଡ ତକ୍ ହେଇଯିବା। ତ ମୁଇଁ ସିମ୍ପଲି ମୋର ଫଟୋମାନଙ୍କୁ ବଢ଼େଇ ଦେଖୁଛେଁ ଆଉ 30 ସେକେଣ୍ଡ ମୁଇଁ କରିଦେଉଛେଁ। ଆପଣମାନେ ବି ନିଜର ଫଟୋକେ ଟିକେ ଟିକେ ବଢ଼େଇ କରି ଆପଣମାନେ ବି କରିଦେବେ 30 ସେକେଣ୍ଡ। ତ ମୁଇଁ ସିମ୍ପଲି କରିଦେଉଛେ 30 ସେକେଣ୍ଡ, କାରଣ ଏଇଟା 30 ସେକେଣ୍ଡର ଭିଡ଼ିଓଟା। ଯଦି ଆପଣମାନେ ନିଜର ସଙ୍ଗ କିଛି ଆଡ଼୍ କରୁଛନ୍ ତ ଆପଣମାନେ କମ୍ରେ ବି କରିପାରିବେ, ସେଟା ଆପଣଙ୍କର ଚଏସ୍। ତ ଆମର ଭିଡ଼ିଓଟା ବହୁତ ସର୍ଟ ହେଇଯାଉଛେ, ବଟ୍ ମୁଇଁ ଆପଣଙ୍କୁ ବୁଝାବା ଲାଗି ଏତ୍କି କରିଦେଉଛେଁ। ବଟ୍ ଆପଣମାନେ 30 ସେକେଣ୍ଡ ତକ୍ ଟୋଟାଲ୍ କରିବେ ହେଲା। ଫିର୍ ବି ମୁଇଁ କରିଦେଉଛେଁ, ଆପଣମାନେ ବୁଝି ବି ନାଇଁ ପାରନ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଭିଡ଼ିଓକେ ଆମେ 30 ସେକେଣ୍ଡ ତକ୍ କରିଦେଇଛେଁ ଆଉ ମୁଇଁ କ୍ଲିପ୍ ଗ୍ରାଫିକ୍ସ ସବୁ ଇଫେକ୍ଟଟା ମୁଇଁ ଆପ୍ଲାଏ କରିଦେଇଛେଁ, ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ମୁଇଁ ଏଡ଼୍ କରିଦେଇଛେଁ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଏଇଟା କରିଦେବା ଅଛି ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ସେୟାର ଅପସନ୍ କ୍ଲିକ୍ କରି ଏଇଟା କରିଦେଉଛେ ମୁଇଁ ଏକ୍ସପୋର୍ଟ। ଆପଣ ଯେନ୍କୌଣସି ବି ରେଜୁଲେସନ୍ କରିପାରିବେ। ତ ମୁଇଁ ସିମ୍ପଲି କରିଦେଉଛେ 1080ରେ ଏକ୍ସପୋର୍ଟ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଭିଡ଼ିଓଟା ପୁରା ଏକ୍ସପୋର୍ଟ ହେଇଯାଇଛି। ବର୍ତ୍ତମାନ ଆପଣମାନେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ଗଲା ପରେ ଦେଖ, ତାପରେ ଆପଣମାନେ ସିମ୍ପଲି ଆଉ ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେକେଣ୍ଡ ରେସିଓରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ ସେଟିଂରେ ଯିବା ଅଛି, ଏଡିଟିଂରେ ଯାଇକରି ଏଇଟା କରିଦେବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏଇଟା କରିଦେବା ଅଛି 4 କି 3.5 କରିଦେବେ। ତ ମୁଇଁ ସିମ୍ପଲି କରିଦେଉଛେ, 4ରେ ରଖିଦେଉଛେ। ରଖିଲା ପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ବ୍ୟାକ୍ ଗଲା ପରେ ଆପଣମାନେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣ ଯେନ୍ କେନ୍ସି ହିରୋଇନ୍ର ଫଟୋ ବି ଏଡ଼୍ କରିପାରିବେ କି ଯେନ୍ କେନ୍ସି ଟୁକେଲର ବି ଏଡ଼୍ କରିପାରିବେ କି ନିଜର ଗର୍ଲଫ୍ରେଣ୍ଡର ଫଟୋ ବି ଏଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି କେତେଟା ଫଟୋ ଏଡ଼୍ କରିଦେଉଛେ, ଆପଣମାନେ ବି ଏଡ଼୍ କରିଦେବେ। ତ ମୁଇଁ 31 ସେକେଣ୍ଡ ତକ୍ କରିଦେଲି। ଏତ୍କି କଲା ପରେ ଦେଖ, ଏ ଜାଗାରେ ଆପଣମାନେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଦେଲେ ବି ଭଲ କଥା, ନାଇଁ ଦେଲେ ବି ଭଲ କଥା। ତାପରେ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ ସିମ୍ପଲି ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଆପଣମାନେ ଏବେ ଯେନ୍ ଭିଡ଼ିଓଟା ଏକ୍ସପୋର୍ଟ କଲେ ଆପଣଙ୍କୁ ସେ ଭିଡ଼ିଓ କରିଦେବା ଅଛି ଏଇ ଜାଗାରୁ ଏଡ଼୍। ତ ମୁଇଁ ସିମ୍ପଲି ସେ ଭିଡ଼ିଓ କରିଦେଉଛି ଏଇ ଜାଗାରୁ ଏଡ଼୍। ଏଡ଼୍ କଲା ପରେ ଦେଖ, ଏଇଟାକେ ଆପଣମାନେ କରିଦେବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି କ୍ରୋମା କିକେ। କ୍ରୋମା କି ଗଲା ପରେ ଦେଖ, ଆପଣମାନେ ସିମ୍ପଲି ଏଟାକେ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଦେଖ, ଆପଣ କି କଲର୍କେ ଯିବା ଅଛି ଆଉ ଏଇଟା କରବା ଅଛି ଗ୍ରୀନ୍ରେ ସିଲେକ୍ଟ। ତ ମୁଇଁ ସିମ୍ପଲି ଏଇଟା ଗ୍ରୀନ୍ରେ ସିଲେକ୍ଟ କରିଦେଉଛେ। ତ ଏଇଟା ସିଲେକ୍ଟ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆପଣଙ୍କୁ ଟିକେ ଆଗକେ ଯିବା ଅଛି, ଠିକ୍ଠାକ୍ ହେଲା କି ନାଇଁ ଯେ ଆପଣଙ୍କୁ ଦେଖବା ଅଛି। ତ ମୁଇଁ ସିମ୍ପଲି ଟିକେ ଚେକ୍ କରିଦେଉଛେ, ମୋରଟା ଠିକ୍ଠାକ୍ ହେଇଯାଇଛି। ଆପଣଙ୍କର ଯଦି ଠିକ୍ଠାକ୍ ନାଇଁ ହେବା ତ ଆପଣମାନେ ଏଇ ଜାଗାରୁ ଆଡ଼ଜଷ୍ଟ ବି କରିପାରିବେ। ତ ମୁଇଁ ସିମ୍ପଲି ଟିକେ ଆଡ଼ଜଷ୍ଟ ବି କରିଦେଉଛେ। ଏଇଟା କରିଦେଉଛେ, 50ରେ ରଖିଦେଉଛେ। ରଖିଦେଲା ପରେ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ଏବେ ଆମର ଭିଡ଼ିଓକୁ ଟିକେ ଆଟ୍ରାକ୍ଟିଭ୍ କରବା ଲାଗି ଆପଣଙ୍କୁ ସିମ୍ପଲି ଗୋଟେ ଭିଡ଼ିଓଟା ଏଡ଼୍ କରବା ଅଛି। ତ ଆପଣମାନେ ସେ ଭିଡ଼ିଓଟା ବି ଏଡ଼୍ କରିପାରିବେ। ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଭିଡ଼ିଓକୁ ଏଡ଼୍ କରିଦେଉଛି। ଏଡ଼୍ କଲା ପରେ ଏଇଟା ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ। ତ ଆପଣ ହଟାପଟା ତ ଜାଣିଥିବେ, ଆପଣଙ୍କୁ ବ୍ଲେଣ୍ଡିଂକେ ଯିବା ଅଛି ଆଉ କରବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ତାପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଏଡ଼୍ କରବା ଅଛି, ତ ଆପଣ ଲେୟାରକେ ଯାଇକରି ସେ ଭିଡ଼ିଓ ବି ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଏଡ଼୍ କରିଦେଉଛେ। ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଦେଖ, ଏଇଟା ବି ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ। ପହଲା ଆମେ ଏଇଟା ଫୁଲ୍ ସ୍କ୍ରିନ୍ କରିଦେମା। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଏଇ ବ୍ଲାକ୍ ସ୍କ୍ରିନ୍କେ ଆମେ ହଟେଇ ଦେମା। ତ ଆପଣଙ୍କୁ ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା ବି କରବା ଅଛି ସ୍କ୍ରିନ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛେ ସ୍କ୍ରିନ୍। ବର୍ତ୍ତମାନ ଆପଣଙ୍କୁ ଲାଷ୍ଟ କାମଟେ କରବା ଅଛି, ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି ଆଉ ଆପଣଙ୍କୁ ଗୋଟେ ବର୍ଡ଼ରଟେ ଏଡ଼୍ କରବା ଅଛି। ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ସେ ବର୍ଡ଼ରକେ ଏଡ଼୍ କରିଦେଉଛି। ଏଡ଼୍ କଲା ପରେ ଏଟାକେ ବି ଫୁଲ୍ ସ୍କ୍ରିନ୍ କରିଦେମା। ଫୁଲ୍ ସ୍କ୍ରିନ୍ କଲା ପରେ ଏଇଟା ତାର ଡ୍ୟୁରେସନ୍କେ ଆମେ ଲାଷ୍ଟ ତକ୍ କରିଦେମା। ଭିଡ଼ିଓଟା ଆମର ଯେନ୍ ତକ୍ ଅଛି ଆପଣମାନେ ସେ ତକ୍ କରିଦେବେ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଲାଷ୍ଟ ତକ୍ କରିଦେଉଛେ। କଲା ପରେ ଦେଖ, ମୁଇଁ ସିମ୍ପଲି ବ୍ୟାକ୍ ଯାଉଛେ। ବ୍ୟାକ୍ ଗଲା ପରେ ଦେଖ, ଆମର ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛେ।
ଇ ଜମିନ ରୁକି ଯିବା, ଆସମା ଝୁକି ଯିବା, ତାରା ମାନେ ଲିଭି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣମାନେ ବି ନିଜର ଫଟୋରେ, ନିଜର ଗର୍ଲଫ୍ରେଣ୍ଡର ଫଟୋରେ ଆପଣମାନେ ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରିବେ। ତାପରେ ଆପଣଙ୍କୁ ସିମ୍ପଲି କରବା ଅଛି ସେୟାର ଅପସନ୍ରେ କ୍ଲିକ୍ ଆଉ ଏଇଟା କରିଦେବା ଅଛି ଏକ୍ସପୋର୍ଟ। ତ ଆମର ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ଏକ୍ସପୋର୍ଟ ବି ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲକେ ଆପଣ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ଆପଣଙ୍କୁ ସବୁ ଟାଇପ୍ର ଭିଡ଼ିଓର ନୋଟିଫିକେସନଟା ଆପଣଙ୍କୁ ମିଳିପାରବା।